ବର୍ତ୍ତମାନ ଟିକେ ରହିଗଲୁ। ଜଷ୍ଟ ଏବେ ବାଲେଶ୍ୱର ମୁଣ୍ଡର ପାର୍କ ଯେହେତୁ ଗୋଟେ ଦୋକାନରେ ରହିଗଲୁ, ସେଠି କିଛି ଆମେ ରେଷ୍ଟ ନେଇକି କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ପିଇକି ତାପରେ ଚାଲିବା ଆମେ ଆଗକୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ। ହେଉଛି କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ ଆଉ ଟିକେ ଏଠି କିଛି ଟାଇମ୍ ରେଷ୍ଟ ନେଇକି ଆମେ ବର୍ତ୍ତମାନ ବାହାରିଲୁ। ଡାଇରେକ୍ଟ ଏବେ ଯିବା ଆମେ କୋଉଠି ଯିବା? ଆମେ ଚାନ୍ଦିପୁର ଯିବା ଏବେ। ଆଉ ଚାନ୍ଦିପୁରରେ ବୁଲାବୁଲି କରିସାରିଲା ପରେ ଆମେ ଆଗକୁ ଯିବା, ଦେଖିବା କେମିତି କ'ଣ ସବୁ ପ୍ଲେସ୍ ଅଛି, ସେଇ ହିସାବରେ ଆମେ ବୁଲେଇବୁ, ସେଇ ହିସାବରେ ଆମେ ବୁଲିବୁ ଆଉ ବୁଲିକି ପ୍ଲେସ୍ କିଛି ଦେଖେଇବୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆମର ଜର୍ଣ୍ଣି ଚାନ୍ଦିପୁର। ଓକେ।
ପହଞ୍ଚିନାହୁଁ, ଆଉ ଅଳ୍ପ ବାଟ ଅଛି, ବହୁତ କମ ସମୟ ଲାଗିବ ଯାଇକି ପହଞ୍ଚିତେ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଏଇଟା ନା
ଚାନ୍ଦିପୁର ମିସାଇଲ ସିଟି ଏଣ୍ଟ୍ରି କରିଦେଲେ ଚାନ୍ଦିପୁର ଆସିକି ପହଞ୍ଚିଗଲେ।
ଯାଇ ହବନି ଆଗକୁ, ପାଣି ଅଛି ନା କଣ?
ହଁ।
ଜିନିଷଟି କାଟିକି ରଖିତେ ପଡ଼ିବ ନା କଣ? ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସ୍ପଟ୍ ଉପରେ। ଆଉ ବର୍ତ୍ତମାନ ବାଇକ୍ ରଖିବା ପାଇଁ ଟିକେଟ୍ କାଟିବା ପାଇଁ ପଡ଼ିବ ଆମକୁ, କାହିଁକିନା ବାଇକ୍ ଆମର ସେଫ୍ଟି ରହିବ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖେଇବି ନଜାରା କେତେ ସୁନ୍ଦର ଅଛି, ଦେଖେଇ ଦେଉଛି ଏବେ, ଦେଖିପାରୁଥିବେ। ଦେଖନ୍ତୁ, ଟିକେଟ୍ ବି ଆମେ ମିଳିଗଲା ଆମକୁ, କାହିଁକିନା ବାଇକ୍ଟା ସେଫ୍ଟିରେ ରହିବ ଆମର। ଆଉ ବର୍ତ୍ତମାନ ଆମର ସେଫ୍ଟି ପାଇଁ ଆଉ ବାଇକ୍ ରଖିଦେଲ, ବାଇକ୍ ରଖିଦେଲୁ ଏଠି, କାହିଁକିନା ଆକ୍ଚୁଆଲି ଟିକେଟଟା କାଟିକି ରଖିଲେ ବାଇକ୍ଟା ଆମର ସେଫ୍ଟି ରହିବ। ଯଦି ଆମେ ଏଣେ ତେଣେ ରଖିଦେବା, ଗାଡ଼ି ବି ଚୋରି ହେବାର ସମ୍ଭାବନା ଅଛି, ସେଥିଲାଗି ସେଫ୍ଟି ହେଉଛି ସବୁବେଳେ।
ଚ୍ୟାନେଲ୍ ହେଉଛି ମେମୋରି କାର୍ଡ଼ ହେଉଛି ଫୁଲ୍ ହେଇଗଲା।
ସାଙ୍ଗମାନେ ଦେଖ, ଏଇଠି ଦେଖ ସାଙ୍ଗମାନେ, ମୁଁ ତ କହିଥିଲି ଚାନ୍ଦିପୁର, ଚାନ୍ଦିପୁରରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ ଆଉ କେତେ ସୁନ୍ଦର ଲାଗୁଛି ଏଠି ଆସିକି, ଥଣ୍ଡା ଥଣ୍ଡା ପବନ ଆସୁଛି, ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ମୁଁ କ୍ୟାମେରା ସେଟଅପ୍ କରୁଛି, କିଛିଟା ଫଟୋ ଉଠେଇଦେବା ଆଉ ଥମ୍ବନେଲ୍ ପାଇଁ, ଶୋ ପାଇଁ ନୁହେଁ, ଥମ୍ବନେଲ୍ ପାଇଁ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, କଣ୍ଟିନ୍ୟୁ ରହିବେ।
ବହୁତ ଦୂରରେ ରହିଛି ସମୁଦ୍ରଟି, ଦେଖୁଛନ୍ତି କେତେ ଦୂରରେ ସବୁ ଲୋକମାନେ ସବୁ ଅଛନ୍ତି। ଏଠୁ ହେବ 3 କିଲୋମିଟର ହେବ। ସମୟ ଅଭାବ, ଆପଣ ଦେଖନ୍ତୁ, ଆପଣ ଆସିବେ କେତେବେଳେ ଆସିଲେ ପରିବେଶ। ଆମର ରହୁଛି ମିସାଇଲ୍ ସିଟି ଚାନ୍ଦିପୁର ବେଳାଭୂମି। ବେଳାଭୂମି ଆମେ ବୁଲାବୁଲି କରୁଛୁ। ଏହାପରେ ଯିବୁ ପାର୍କ ଗୋଟେ ଅଛି ପାଖରେ, ସେଠି ବୁଲାବୁଲି କରିବୁ। ଦେଖନ୍ତୁ।
ଅଛି ନା ଥଣ୍ଡା ହେବ ନା? ଥଣ୍ଡା ସାଙ୍ଗମାନେ ପୁରା ବୁଲି ବୁଲିକା ପୁରା ଖରାଟାରେ ଥକିଗଲୁଣି। ହେଲାଣି ସେଇ ତ ସବୁଆଡ଼େ ତ ସମାନ ପୁରା ଦେଖାଯାଉଛି। ଆଗକୁ ଆଗକୁ ଗଲେ କେବଳ ଗୋଡ଼ ହିଁ ବଥା କରିବ। ତା ଅପେକ୍ଷା ହେଉଛି ନ ଯିବାଟା ହିଁ ଠିକ୍। ସେଥିପାଇଁ ଆମେ ପଳେଇ ଆସିଲୁ ଆଉ ବୁଲି ବୁଲାଇ ପଳେଇ ଆସିଲୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ପୁରା ସ୍ପେଶାଲ୍ ଅଛି ଆଜି, ସେଟା ତ କହିନାହିଁ। ଡାଇରେକ୍ଟ ସ୍ପଟ୍ ଉପରେ ସେ ସ୍ପେଶାଲଟା କ'ଣ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। କଣ୍ଟିନ୍ୟୁ ରୁହନ୍ତୁ। ଏଠି ଚାନ୍ଦିପୁର ଯେଉଁ ଆସିଛୁ ଆମେ ଏଠିକି, ଏଟା ଏତେ ସ୍ପେଶାଲ୍ ନୁହେଁ, ୟାଠୁ ଆହୁରି ବହୁତ ବଡ଼ ସ୍ପେଶାଲଟେ ଲୁଚିକି ରହିଛି। ବଡ଼ ଥଣ୍ଡାଟେ ନେଇ ଆସିଛନ୍ତି। ଆଉ ସେମିତିଆ ପଇସା ଯେଉଁ କେତେ ଟଙ୍କା। ଆଉ ଦେଖନ୍ତୁ, ଆମେ ଏଇଟା ଯଦି ମାର୍କେଟରେ ଆଣିଥାନ୍ତା 40 ଟଙ୍କା, 40 ଟଙ୍କା ମିଳିଥାନ୍ତା, କିନ୍ତୁ ଏଠି ଆସିଲା ପରେ 5 ଟଙ୍କା ଏକ୍ସଟ୍ରା। ଆଉ କାହିଁକି ନା ବରଫ ପାଇଁ ସେ କହୁଛନ୍ତି। ଆଉ ସାଙ୍ଗମାନେ ପୁରା ବୁଲି ବୁଲିକା ପୁରା ଖରାଟାରେ ଥକିଗଲୁଣି। ହେଲାଣି ସେଇ ତ ସବୁଆଡ଼େ ତ ସମାନ ପୁରା ଦେଖାଯାଉଛି। ଆଗକୁ ଆଗକୁ ଗଲେ କେବଳ ଗୋଡ଼ ହିଁ ବଥା କରିବ। ତା ଅପେକ୍ଷା ହେଉଛି ନ ଯିବାଟା ହିଁ ଠିକ୍। ସେଥିପାଇଁ ଆମେ ପଳେଇ ଆସିଲୁ ଆଉ ବୁଲି ବୁଲାଇ ପଳେଇ ଆସିଲୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ନେଇ ଆସିଛନ୍ତି। ଆଉ ସେମିତିଆ ପଇସା ଯେଉଁ କେତେ ଟଙ୍କା। ଆଉ ଦେଖନ୍ତୁ, ଆମେ ଏଇଟା ଯଦି ମାର୍କେଟରେ ଆଣିଥାନ୍ତା 40 ଟଙ୍କା, 40 ଟଙ୍କା ମିଳିଥାନ୍ତା, କିନ୍ତୁ ଏଠି ଆସିଲା ପରେ 5 ଟଙ୍କା ଏକ୍ସଟ୍ରା। ଆଉ କାହିଁକି ନା ବରଫ ପାଇଁ ସେ କହୁଛନ୍ତି। ଆଉ ଦେଖନ୍ତୁ, ଟୋଟାଲି ଲୋକ ହିଁ ନାହାନ୍ତି। ମାନେ ଦେଖନ୍ତୁ, ଟୋଟାଲି ଲୋକ ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ମଉସା କୁହ, କେବେ ହେଉଛି ଏଠି ଲୋକ ଭିଡ଼ ରହିବେ? ମଉସା କହୁଛନ୍ତି ହେଉଛି ଦୁର୍ଗା ପୂଜା ପରେ ପରେ ହେଉଛି ଏଠି ଭିଡ଼ ରୁହେ, ଗହଳି ରହେ। ଆଉ କିନ୍ତୁ ଦେଖୁନାହାନ୍ତି, ଆଜି ଦେଖନ୍ତୁ କେହି ବି ନାହାନ୍ତି, କାଲି ବି ନଥିଲେ କେହି, ମଉସା କହିଲେ। ଆଉ ଆପଣମାନେ ବି ଦେଖିପାରୁଥିବେ କେହି ଲୋକ ହିଁ ନାହାନ୍ତି। ସେଥିପାଇଁ ଆମେ ଆଗକୁ ହିଁ ଗଲୁନି, କାହିଁକିନା ଯାହା ଯେଉଁ ଦେଖୁଛନ୍ତି ଦୋକାନଟା ଯେମିତି ପୁରା ସୁନସାନ, ସେମିତି ଆଗକୁ ବି ସେମିତି ସୁନସାନ, ବାସ୍ ମରୁଭୂମି ଟାଇପ୍ର ହେଇଛି ପୁରା। ଆଉ ମରୁଭୂମିଟା ଏଟା। ଆଉ ଦିନ ସାରା ମଉସାଙ୍କର 500 ଟଙ୍କା ବିକ୍ରି କରିବା ପାଇଁ ତାଙ୍କର ବହୁତ ମୁସ୍କିଲ ହେଇଯାଉଛି। ମଉସା କହୁଛନ୍ତି, କାହିଁକିନା ଲୋକ ବି ନାହାନ୍ତି ନା, ସେଥିଲାଗି।
ସୁବିଧା ଅଛି ନା?
ରାତି ଆଉଛନ୍ତି ନା ବନ୍ଦ?
ଲାଇଟ୍ ଦିଆହେଇଛି।
ରାତିରେ କ'ଣ ବୁଲୁଛନ୍ତି ଏଠି?
ବେଳାବେଳି ଲାଇଟ୍ ଦରକାର ନାହିଁ ନା?
ତମେ ଯେଉଁ ମନ୍ମୟ ଦେ ଜାଣିଛ ନା? ମନ୍ମୟ ଦେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ବନଉଛି, ଜାଣିନ ମନ୍ମୟ ଦେ? ସେ ଭାଇଙ୍କ ଘରଟା ଗୋଟେ ଆମେ ଯାଇଛନ୍ତି। ସବସ୍କ୍ରାଇବର ଆମର ମିଳିଗଲେ ଏଠି, ସବସ୍କ୍ରାଇବ୍ କରୁଛନ୍ତି ସେ। ଆଉ ଦେଖନ୍ତୁ, ପୁରା ଖାଲି ଖାଲି ଲାଗୁଛି, କେହି ନାହାନ୍ତି। ମୁଁ ଚଷମାଟାକୁ ରିଟର୍ନ କରିବି, ହେଇପାରିବ? ଏଇଟା ଦେଇକି ଆଉ ଗୋଟେ ନେମି, ହେଇପାରିବ? କାହିଁକି ହେଇପାରିବନି?
ଟିକେ ମଜା କରିଥିଲି। ଆଉ କେହି ତ ନାହାନ୍ତି ଆଜି।
ନା।
କୋଉଦିନ ରହିବେ ଏଠି? ବହୁତ ଲୋକ ଆସିବେ।
ରବିବାର ଦିନ।
ରବିବାର ଦିନ। ହଉ, ଠିକ୍ ଅଛି। ଆଉ ଦେଖିନେବ ଆମ ଭିଡ଼ିଓ ଆସିବ।
ରବିବାର ଦିନ ଆମେ ଆସିବା, ସବୁ ଆସିକି ବୁଲିକି ଯିବା।
ବଇ, ତୋ ନାଁ କ'ଣ?
ତପୁ।
ଆଉ ତପୁ, ଏଇ ଚଷମାଟା ଯୋଉ ମୁଁ ଦେଖ, ଏଇ ଚଷମାଟାକୁ ତ ରଖିକି ଆଉ ଗୋଟେ ଦବ ନା ଚଷମା ହେଇପାରିବ?
ଚଷମା ଦୋକାନରେ ନାହିଁ।
ଆଁ?
ଚଷମା ଦୋକାନ ନୁହେଁ।
ଚଷମା ଦୋକାନ ନାହିଁ। ହଉ, ଠିକ୍ ଅଛି, ଆସ, ପଳେଇ ଆସ। ଦେଖିପାରୁଥିବେ, ମାନେ ବହୁତ ଦୁଃଖ ଲାଗିଲା, ଏଠି କେହି ନାହାନ୍ତି। କ'ଣ ବୁଲିବୁ ଏଠି? କେହି ନାହାନ୍ତି, ପୁରା ମାନେ ଫାଙ୍କା ଫାଙ୍କା।
ନେକ୍ସଟ କେତେବେଳେ ଆସିବ?
ଏଣେ ଖରାଟାର ନା ବୁଲି ବୁଲିକି କିଛି ଲାଭ ହିଁ ନାହିଁ। ଯେତିକି ଦେଖେଇଲୁ ସାଙ୍ଗମାନେ, କେମିତି ଲାଗିଲା